ଖୁସିର ଛତୁଆ ବନେଇବା, ସେଥିପାଇଁ ମୁଁ ଚୁଡ଼ ଦେଖନ୍ତୁ, ଖୁସିର ଖାଇବା ଛତୁଆ ବହୁତ ପସନ୍ଦ, ସେଥିପାଇଁ ମୁଁ ଛତୁଆ ଏବେ ବନେଇବି। ଖୁସି ଯେହେତୁ ଶୋଇପଡ଼ିଛି, ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଛତୁଆ ତ ବନେଇବି କହିଲି। ଏବେ ନେଇଛି କିଲେ ପ୍ରାୟ ମୁଁ ନେଇଛି। ଏଠି ତ ନାଲି ଛତୁଆ ପ୍ରାୟ ମିଳେନି, ନାଲି ଛତୁଆ ମିଳିଲେ ବି ଚାଉଳିଆ ଟିକେ ମିଳେ। ସେଥିପାଇଁ ମୁଁ ଗାଁ ଯାଇଥିଲି ଏବେ, ସେଥିପାଇଁ ନେଇ ଆସିଥିଲି ଟିକେ ଧଳା, ଟିକେ ଧଳା ଲାଲ ମିଶା ଅଛି। ଚୁଡ଼ା ନେଇ ଆସିଛି। ଚୁଡ଼ା ଆଣିଛି ପ୍ରାୟ କିଲେ କିଲେ। ଆଉ ଏ ତ ମାର୍କେଟରେ ତ ଆଭେଲେବୁଲ୍ ପୁରା ଅଛି, ମାନେ ଇଏ ତ ସୋଲା ପ୍ରାୟ ଯଦି କଞ୍ଚା ବି ଆଣିକି ତାକୁ ବି ଭାଜି ପାରିବ, ଭଲ କଥା। ଯଦି ବି ନ ଭାଜି ପାରିବ, ମାର୍କେଟରେ ଆଭେଲେବୁଲ୍, ୟାକୁ ବି କିଣି ଆଣିଲେ ବି ହେବ, କିଛି ନାହିଁ। ଇଏ ସୋଲା ବଦଳ ବି ମାନେ ଯେଉଁ ଆମର ଇଟଲି ଦୋସା ପାଇଁ ବି ଯେଉଁ ଆସେ, ଫାଳି ଫାଳି ପୁରା ସୋଲାଟା ଆସେ, ପୁରା ଚୋପା ଛାଡ଼ି ଯାଇଥିବ, ସେ ସୋଲା ବି ନେଇ ଆସିପାରିବ। ତା ପାଇଁ ମୁଁ ଏଠି ଚିନା ବାଦାମ ନେଇଯାଇଛି, 100 ଗ୍ରାମ ଅଛି ଏଠି, 100 ଗ୍ରାମ ବି ନେଇଛି ମୁଁ। ଏକୁ ମୁଗ ନେଇଛି, ଏଠି ନେଇଯାଇଛି ଶାଗୁ ନେଇଛି 200 ଗ୍ରାମ, କାଜୁ ନେଇଛି 100 ଗ୍ରାମ, ପିସ୍ତା ବାଦାମକୁ ତାକୁ ମୁଁ ଛଡ଼େଇ ଦେଇଛି ତା ଚୋପା, 150 ଥିଲା କିନ୍ତୁ 100 ଥିବ। ଏଠି ଅଲମଣ୍ଡ ବାଦାମ ବି ମୁଁ 100 ଗ୍ରାମର ନେଇଯାଇଛି। ଏବେ ଚାଲନ୍ତୁ ଖୁସିର ଛତୁଆ ବନେଇବା। ଆଉ ବି ଏ ଛତୁଆରେ ବି ପକେଇବ ଗହମ କି ବନେଇ ତ ଯଦି ବଡ଼ ଲୋକ ଖାଉଛନ୍ତି ତ ଅମୁଲ ବି ପକେଇଦେବ ଟିକେ। ଅମୁଲ ପକେଇଦେଲେ ଭଲ ମିଠା ଆସେ, ଆଉ ମାନେ କ୍ଷୀର ବି ଦରକାର ପଡ଼ିବନି। ଅର୍ଜେଣ୍ଟ ବେଳେ ଯେଉଁମାନେ ରହୁଥିବେ ବାହିରେ କି ଅର୍ଜେଣ୍ଟ ଥରେ ସର୍ଟ ଖାଇବା ପାଇଁ ଜଲ୍ଦି ଜଲ୍ଦି ବାହିରେ ଯିବା ପାଇଁ, ସେମାନେ ବି ଏମିତି ଖାଇପାରିବେ କରିକି। ସେମିତି କିଛି ନାହିଁ ଯେ କିଏ କେବଳ ଛୋଟ ପିଲାମାନେ ହିଁ ଛତୁଆ ଖାଇବେ। ଓଡ଼ିଆରେ ତ କହିବା ପାଇଁ ଗଲେ ସମସ୍ତଙ୍କୁ ବହୁତ ପସନ୍ଦ ଟିକେ ଛତୁଆ ଖାଇବା ପାଇଁ। ସମସ୍ତଙ୍କୁ ପ୍ରାୟ ଲୋକ ଛତୁଆ କଥା କହିଲେ ଓଡ଼ିଆ ତ ବହୁତ ଫାଷ୍ଟ ଅଛି ରୁହନ୍ତି। ସେଥିପାଇଁ ମୁଁ ଆଜି ଭାବିଲି ବି ଖୁସିରେ ବି ଛତୁଆ ସରିଯାଇଥିଲା, ଭାବିଲି ବି ଛତୁଆ ଟିକେ ବନେଇ ନେବା, ଖୁସି ଯେହେତୁ ଶୋଇପଡ଼ିଛି। ଆଉ ଗହମ ବି ଆଉ ବାକି ବି ସବୁ ପକାଇ ପାରିବ। ଯେହେତୁ ଖୁସି ମାନେ ଏତିକି ଖାଇବେ ଏତିକି, ମାନେ ତାର 2 ବର୍ଷ ଡାଇଜେସନ୍ ହେବନି, ସେଥିପାଇଁ ମୁଁ ବାସ୍ ଏତିକି ହିଁ ସାମଗ୍ରୀ ନିଏ, ବେଶୀ କିଛି ମୁଁ ନିଏନି ଖୁସିର ଆଉ କିଛି। ମାନେ ଯେତେ ଦେଲେ ଡାଇଜେସନ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ ତାକୁ, ସେଥିପାଇଁ ବାସ୍ ମୁଁ ଏତିକି। ଏବେ ଚାଲନ୍ତୁ, ଗୋଟେ କଡ଼େଇ ନେଇଯାଇଛି। ଏବେ କଡ଼େଇ ବସେଇକି ଖୁସି ଶୋଇଛି। ଆଗେ ଟିକେ ଡ୍ରାଇ ଫ୍ରୁଟ୍ ଦେବା। ଡ୍ରାଇ ଫ୍ରୁଟ୍ ଭାଜିଦେଲେ କ'ଣ ହୁଏ ନା, ଟିକେ ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ। ଗ୍ୟାସ୍ କଡ଼େଇ ରଖି ଗ୍ୟାସ୍ ଅନ୍ କଲେ ଲାଷ୍ଟରେ ମୁଁ ଚୁଡ଼ା ଭାଜିବି ଟିକେ, ଯେହେତୁ ଡ୍ରାଇ ଫ୍ରୁଟ୍ ଗୁଡ଼ା ଟିକେ ଥଣ୍ଡା ହେଇତେ ଟାଇମ୍ ଲାଗିବ, ପୁଣି ଗ୍ରାଇଣ୍ଡିଙ୍ଗ କରତେ ପୁଣି ପଡ଼ିବ। ସେଥିପାଇଁ ଆଗେ ଟିକେ ଡ୍ରାଇ ଫ୍ରୁଟ୍ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା, ସରି, ଭାଜି ନେବା। କ'ଣ ଛତୁଆ ତ ବହୁତ ପିଲାଙ୍କ ପାଇଁ ମାନେ ବହୁତ ପ୍ରୋଟିନ୍ ଏକର ବି, ମାନେ ଡ୍ରାଇ ଫ୍ରୁଟ୍ସ ପଡ଼େ, ମାନେ ତାର ତ ବହୁତ ଡେଭଲପମେଣ୍ଟ ଅଛି ପିଲାଙ୍କର ବ୍ରେନ୍ ପାଇଁ। ଏକୁ ସବୁ ମାନେ ଯାହା ବି ହେଉ, ଛୋଟ ପିଲା ତ ମାନେ ଛତୁଆ ଖାଇବା ପାଇଁ ଟିକେ ଚିଡ଼ଚିଡ଼ା ହେବେ। ଯେତେ ମାତ୍ରାରେ ପାରିବେ ଛୋଟ ପିଲାମାନଙ୍କୁ ଛତୁଆ ଟିକେ ମାନେ ତାଙ୍କୁ ଟିକେ ଖାଇବା ପାଇଁ ଟିକେ ବେଶୀ ମାନେ ଇମ୍ପୋର୍ଟାଣ୍ଟ ଦେବ ମା' ମାନେ। ଆଉ ସେମିତି କିଛି ନାହିଁ ଯେ ହଁ ଛତୁଆ କେବଳ ଖାଇବେ, ସେମିତି କିଛି ନାହିଁ। ଟିକେ ଛତୁଆ ଟିକେ ଭରପୁର ମାତ୍ରାରେ ଆଇରନ୍, କ୍ୟାଲସିୟମ୍ ସବୁ ପ୍ରକାର ଯେହେତୁ ପଡ଼େ, ତା'ର ସବୁ ପ୍ରକାର ଏକାବେଳେ ମିଳିପାରେ, ସେଥିପାଇଁ ତାକୁ ଖାଇତେ ଦେଇପାରିବ, କିଛି ନାହିଁ ସେମିତି। ଆଉ ଟିକେ ହଁ, ଚିନା ବାଦାମ ଟିକେ ଯେହେତୁ କମ୍ ଦେବ, ସେଥିପାଇଁ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍, ଯେଉଁ ପିଲାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଚିନା ବାଦାମ ବି ଆଭଏଡ଼ କରିପାରିବ। ସେଥିପାଇଁ କିଛି ବି ଇଏ ନାହିଁ ଯେ ହଁ ନିହାତି ଦରକାର ଚିନା ବାଦାମ। କାରଣ ମୁଁ ସେଥିପାଇଁ ଖୁସିର ନାହିଁ ସେମିତି ଗ୍ୟାସ୍ ପ୍ରୋବ୍ଲେମ୍ ଏତେ ହୁଏନି ଖୁସିର, ସେଥିପାଇଁ ମୁଁ ବହୁତ ଚିନାବାଦାମ ବହୁତ କମ୍ ନିଏ। ସେଥିପାଇଁ ଅଲମଣ୍ଡ ବାଦାମ ତାଠୁ ଟିକେ ଅଧିକା ନିଏ। ଚୁଡ଼ା ମାପର ଅନୁସାରେ ନେବ, ଯେହେତୁ ଚୁଡ଼ା ଠାରୁ ଟିକେ ମାନେ ଯାହା ବି ଆମେ ପକାଇବା ତାର ସ୍ୱାଦଟା ଟିକେ ଅଧିକା ପିଲାଙ୍କୁ ଲାଗିଲେ ଯେ ତାପରେ ବି ଖୁସିର ଚିନି ବି ପଡ଼ିବନି କି ଅମୁଲ ପଡ଼ିବନି। ହଁ, ଆଉ ଗୋଟେ ଏଠି ଅଳେଇଚ ନେଇଛି ମୁଁ କିଛି 10-12ଟା ନେଇଛି ଅଳେଇଚ, ଭୁଲି ଯାଇଥିଲି କହିବା ପାଇଁ। ଏଇଟା ବି ଦେଲେ ଟିକେ ପିଲାମାନଙ୍କୁ ଟିକେ ବାସ୍ନା ଆସିବ ଛତୁଆର। ଯେଉଁ ଆମର ମାର୍କେଟରେ ଯେଉଁ ଛତୁଆ ମିଳୁଛି, ତାର ଟିକେ ଫ୍ଲେଭର୍ ପୁରା ପିଲାଙ୍କୁ ଟିକେ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ମୁଁ ମାର୍କେଟରେ ଛତୁଆ କୌଣସି ଛତୁଆ ବି ଖୁସିକି ମୁଁ ଦିଏନି ଖାଇବା ପାଇଁ। ମୁଁ ଘରେ ପ୍ରାୟ ଚେଷ୍ଟା କରେ ଭରପୁର ମାତ୍ରାରେ ମୁଁ ତାକୁ ଘରେ ହିଁ ତିଆରି କରି ସବୁ ଜିନିଷ ଖାଇବା ପାଇଁ ଦିଏ ଖୁସିକି। ଏବେ ବି ଆଜି ବି ଦେବି ଘରେ ହିଁ ଛତୁଆ, ସେଥିପାଇଁ ବନେଇଲି। ମାର୍କେଟରେ ପ୍ରାୟ ଏମିତି କେତେବେଳେ ବି ବାଇଚାନ୍ସ ବି ମୁଁ ପ୍ରାୟ ଗୋଟେ କି ପାଖାପାଖି ପ୍ରାୟ କେଉଁ ପ୍ରଡ଼କ୍ଟ କେଉଁ ନାଁରେ ମନେ ନାହିଁ, ଗୋଟେ ହିଁ ନେଇଥିଲି। ଖୁସିକୁ ମିଠା ହିଁ ପସନ୍ଦ ନୁହେଁ, ଖୁସି ଟିକେ ମାନେ ନମକିନ୍ ଖାଇବା ପାଇଁ ଟିକେ ଭଲ ପାଏ। ସେ ପୁରା ଲୁଣ ଲୁଣ ଟାଇପ୍ର ଟିକେ ହେଇଥିବ, ସେ ଖାଇବା ପାଇଁ ଭଲ ପାଏ। ମିଠା ଜିନିଷ ବିଲକୁଲ ବି ଖୁସି ଖାଇବା ପାଇଁ ପସନ୍ଦ କରେନି। ଚାଲନ୍ତୁ, ଏବେ ଖୁସିର କଡ଼େଇ ତ ବି ପାଚି ତାତିଗଲାଣି। ଏବେ ପକାଇଦେବା ବାଦାମ। ବାଦାମ ଟିକେ, ଅଲମଣ୍ଡ ବାଦାମ ପକାଇ ଦେଇକି ଟିକେ ଭାଜି ନେବା। ଦେଖନ୍ତୁ, ପକାଇ ଦେଇଛି। ଗ୍ୟାସ୍ ପୁରା ଟିକେ ମିଡ଼ିୟମ୍ ରଖିକି ଟୁ ହାଇ ରଖିକି ଟିକେ ଗ୍ୟାସ୍ର ବାଦାମ ଟିକେ ଭାଜି ନେବା। ଯେଉଁମାନେ ବି ଆମର ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମାନେ ଠିକ୍ସେ ବି ଟିକେ ମାନେ ଇଏ କରୁନାହାନ୍ତି, ଲାଇକ୍ ଗୋଟେ ବି ଦେଉନାହାନ୍ତି। ଲାଇକ୍ ଦେଇତେ ବି କଷ୍ଟ କ'ଣ ହେଉଛି, ଲାଇକ୍ ବି ଦେଉନାହାନ୍ତି। ଫ୍ରେଣ୍ଡସ୍ ମାନେ ବି ଅଧାରୁ ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି। ଆଉ କେଉଁମାନେ ବି ତ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍। ପ୍ଲିଜ୍, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଉର୍ମିଳା ଆଣ୍ଡ ଜାସ୍ମିନ୍ ବ୍ଲଗ୍କୁ। ଏମିତି ନୂଆ ନୂଆ ଭିଡ଼ିଓ ବ୍ଲଗ୍ ଆଣିବା ପାଇଁ ଯେହେତୁ ଟାଇମ୍ ହେଉନି ଟିକେ, ସକାଳେ ସକାଳେ ଖୁସି ବହୁତ ଛୋଟ ଅଛି, ସେଥିପାଇଁ ମୁଁ ବନେଇ ପାରୁନି। କିନ୍ତୁ ସପୋର୍ଟ କଲେ, ଇଏ କଲେ ମୁଁ ଚେଷ୍ଟା କରିବି ଭଲ ଭଲ ନୂଆ ବ୍ଲଗ୍ ବନେଇବା ପାଇଁ, ଭଲ ଭଲ ଦିନ ମାନେ ଆମର ସବୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ, ଖୁସିର ଏଠି ବାଦାମ ଭାଜି ଚାଲିଛି। ମୁଁ ଏବେ ଭାଜୁଛି ଖୁସିର ବାଦାମ। ଦେଖନ୍ତୁ, ଟିକେ ଜଷ୍ଟ ଲାଲ ହେଇ ଆସିଲେ, ନା ସରି, ଟିକେ ମାନେ ବ୍ଲାକ୍ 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 ବ୍ଲାକ୍, ବେଶୀ ବ୍ଲାକ୍ ଯା ଭାଜିବନି, କାରଣ ତାର ପ୍ରୋଟିନ୍ ଗୁଡ଼ା ସବୁ ପଳେଇ। ଜଷ୍ଟ ଟିକେ ଅଳ୍ପ ସମୟ ଟିକେ ଭାଜିକି ତାକୁ ଇଏ କରିଦେବା। ଜଷ୍ଟ ଟିକେ ଫାଟିଲାଣି, ଏବେ କାଢ଼ିଦେବି ଭାବୁଛି, କାଢ଼ିଦେବା ଏବେ। ଦେଖନ୍ତୁ। ଦେଖନ୍ତୁ, ମୋର ଏଠି ଝରକାକୁ ମାନେ ବହୁତ ବଢ଼ିଆ, ମାନେ ପୁରା ସିନେରୀ, ବହୁତ ଭଲ ସିନେରୀ ଅଛି। ଏଇଠି ଆସି ପ୍ରାୟ ମୟୂର ବୁଲନ୍ତି। ଏଠି ପାଣି ତ ଏଠି ନାଳ ପାଣି ଯାଉଛି ଡ୍ରେନ୍ଟା, କିନ୍ତୁ ଭଲ ଝରଣା ଅଛି। ଯଦି ସଫା ପାଣିଟା ଯାଆନ୍ତା, ବହୁତ ସୁନ୍ଦର ଦେଖା ହେଇଥାନ୍ତା। ଦେଖନ୍ତୁ, ମୋ ଝରକାରେ ବହୁତ ମୁଁ ଏନ୍ଜୟ କରେ। ଏଠି ବି ବହୁତ ସାପ ଆସିକି ବୁଲନ୍ତି, ମୁଁ ଦେଖେ ପ୍ରାୟ ବି। ଦେଖନ୍ତୁ କେମିତି ଲାଗୁଛି ମୋ ଝରକାର, ମୋ କିଚେନ୍ର ଅପୋଜିଟ୍ଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାଣି ଯାଉଛି କେମିତି। ଦେଖନ୍ତୁ, ମୋର ଏଣେ ହେଇଗଲାଣି, ବାଦାମ ଭଜା ହେଇଗଲା। ବାଦାମ ଏବେ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ଏବେ ଭାଜି ନେଲି ସବୁ। ଦେଖ, ଏମିତି ସବୁ ଭାଜିବ। ପୁରା ଭାଜି ନେଇଛି ସବୁ। ଏବେ ଚାଲନ୍ତୁ ଗୁଣ୍ଡ କରିଦେବା, ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ କରିବା ଏବେ ଷ୍ଟାର୍ଟ। ଆଗେ ମୁଁ ଯେହେତୁ ଏଇଟା ବହୁତ ଆଗରୁ ଭାଜିଥିଲି, ଏଇଟା ଆଗେ ଏବେ କରିଦେବା। କରିକି ଦେଖେଇବି ୟାର କେମିତି ହେଉଛି। କାରଣ ଅଧିକାଂଶ ଲୋକଙ୍କର କ'ଣ ଏଇଟା ଯେହେତୁ ଅଏଲ୍ ଭାଗା ରୁହେ, ସେଥିପାଇଁ ଅଏଲ୍ ଚିପଚିପା ହେଇଯାଏ। ସେଥିପାଇଁ ବହୁତ ଟାଇମ୍ ଟିକେ ଭାଜିକି ଟିକେ ଥଣ୍ଡାରେ ରଖିଦେଲେ ସେଥିପାଇଁ ଏଇଟା ଅଏଲ୍ ହେବନି। ଆଉ ଯଦି ଭାଜିକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେଥିପାଇଁ ଅଏଲ୍ ପୁରା ମାନେ କାଜୁ କି ବାଦାମ କି ପିସ୍ତାର ପୁରା ଅଏଲ୍ଟା ବାହାରି ଆସେ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ପାଉଡ଼ର କେବଳ ମୁଁ ଗୁଣ୍ଡ ଏମିତି କରିନେଇଛି। ପାଉଡ଼ର ବି ମୁଁ ଟିକେ ରଖିବି, ପାଖାପାଖି 3-4 ଚାମଚ ଭଳିଆ ରଖିବି। ରଖିଲେ ମୁଁ ଟିକେ ଖୁସିର ଖାଇବାରେ ଟିକେ ବେଳେବେଳେ ଡ୍ରାଏ ଫ୍ରୁଟ୍ ପାଉଡ଼ର ରୁଟି କିମ୍ବା ସିମେଇ କି ସୁଜିରେ ମୁଁ ପକାଏ। ସେଥିପାଇଁ ଏକୁ ବି ଟିକେ ରଖିଦେବି, ଆଉ ବାକି ସବୁ ଛତୁଆରେ ଦେଇଦେବି। ଦେଖନ୍ତୁ, ପୁରା ଝଡ଼ଝଡ଼ିଆ ହେଇଛି, ଟିକେ ବି ଅଏଲ୍ ମାନେ ମେଣ୍ଡା ମେଣ୍ଡା ବିଲକୁଲ ବି ହେଇନି। ଦେଖନ୍ତୁ, ପୁରା ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଝଡ଼ଝଡ଼ିଆ ହେଇଛି। ହାତରେ ବି ପୁରା ପୁରା ଇଏ ଭଳିଆ ଲାଗୁନି। ଦେଖନ୍ତୁ, ପୁରା ପୁରା ଖସି ପଡ଼ୁଛି। ଆମର ଛତୁଆ ବନା ସରିଗଲା। ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟି। ଏମିତି ଥରେ ବନେଇକି ପିଲାମାନଙ୍କୁ ରେଡ଼ି କରି ଦିଅନ୍ତୁ ଖାଇବା ପାଇଁ। ଭରପୁର ମାତ୍ରାରେ ଏଥିରେ ଆଇରନ୍ ଅଛି, କାଲସିୟମ୍ ଅଛି, ପ୍ରୋଟିନ୍ ଅଛି। ଭରପୁର ମାତ୍ରା ପିଲାମାନେ ଖାଇଲେ ଭଲସେ ହେବ। ରିଗ୍ରୋଥ୍ ବି ପିଲାମାନେ ଜଲ୍ଦି ଜଲ୍ଦି କରିବେ ଭଲ। ମାନେ ମୋ ଖୁସି ମା ବି ମାନେ ମଝିରେ ଟୋଟାଲ୍ ଛତୁଆ ଖାଇବା ଟୋଟାଲ୍ ତା'ର କ'ଣ ଏମିତି ହେଇଯାଇଥିଲା। ମଝିରେ ଟୋଟାଲ୍ ଛତୁଆ ଖାଉନଥିଲା। ଛତୁଆ ନ ଖାଇବାରୁ ସେ ବହୁତ ତାର ମାନେ ପାଖାପାଖି 2 ମାସର ସେ ପାଖାପାଖି 3 କିଲୋ ଖଣ୍ଡ, 3 କିଲୋ ତ ୱେଟ୍ ତାର ପୁରା କମିଯାଇଥିଲା। 3 କେଜି ପୁରା ୱେଟ୍ ଲେସ୍ ହେଇଯାଇଥିଲା, ବହୁତ ପତଳା ହେଇଯାଇଥିଲା ପୁରା। ତାପରେ ଏବେ ଛତୁଆ ଖାଉଛି ସେ। ତାର ବି 8-10 ଦିନ ହେଲା ସରିଯାଇଥିଲା, ମୁଁ ବନେଇ ନଥିଲି, ଟିକେ ଟାଇମ୍ ନଯାଇଥିଲି ତ କହୁଥିଲି। ଏବେ ବନେଇଦେଲି ଛତୁଆ। ଚାଲନ୍ତୁ, ୟା ଉପରେ ଖୁସି ମୋ ଛତୁଆ 4:30ରୁ 6:30, 6:15 ହେଇଗଲାଣି। ମୋର ଛତୁଆ ସରିଗଲା ବନେଇବା, କିନ୍ତୁ ଖୁସି ମାମା ଏପର୍ଯ୍ୟନ୍ତ ବି ଶୋଇଛନ୍ତି 3ଟାରୁ। ଚାଲନ୍ତୁ ଦେଖିବା ସେ ଶୋଇଛି କେମିତି, ଶୋଇଥିଲା କେମିତି, ଏବେ ଶୋଇଥିବ କେଉଁ ପୋଜିସନ୍ର। ପ୍ରାୟ ସେ ସେମିତି ହିଁ ଶୋଇଥିବ। ଦେଖନ୍ତୁ, ମୋର ଛତୁଆ ସରିଲା, ମହାରାଣୀଙ୍କର ଉଠା ସରିଲାଣି। ଦେଖନ୍ତୁ, ତାର ଶୋଇଛି ଆରାମ। ମାମା ଉଠିବନି, ନିଦ ଭୋଗ ହେଇଗଲାଣି ମାମାଙ୍କର, ସେଥିପାଇଁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। କମଳ ଫମଳ ଘୋଡ଼େଇ ଶୋଇଛନ୍ତି, ଫ୍ୟାନ୍ ଦିଆହେଇଥିଲା ଯେହେତୁ।
ଫ୍ରେଣ୍ଡସ୍ ମାନେ, ଛତୁଆ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାଯିବ ଯାଜପୁର ମେଳା ଆଣ୍ଡ ଜସ୍ମିନ ବ୍ଲଗ୍ରେ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। କେମିତି ମୋର ଭିଡ଼ିଓ ଲାଗୁଛି, କ'ଣ ଲାଗୁଛି କୁହନ୍ତୁ। ନେକ୍ସଟ ଭିଡ଼ିଓ ଦେଖାଯିବ। ଟାଟା, ବାଏ ବାଏ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏଠି ତ ଯେହେତୁ ବେଙ୍ଗଲୋରରେ ଟିକେ ଲେଟ୍ରେ ସନ୍ଧ୍ୟା ଦିଆଯିବ, 6:20 ହେଲାଣି। ସନ୍ଧ୍ୟା ଏବେ ହେଇନି, ପୁରା ଦିନ ଅଛି, ପୁରା ଦିନ ବହୁତ ଦେଖୁଥିବ, ପୁରା ଲାଇଟ୍ ପଡ଼ୁଛି, ପୁରା ଦିନ ଅଛି। ଏବେ ଖୁସି ତ ମାମା ଶୋଇଛନ୍ତି, ଏବେ ଉଠିବେ, ଖୁସି ମାମା ଖାଇବେ। Okay, bye bye, tata. Next video ଦେଖାଯିବେ, ବାଏ। ସମସ୍ତେ ଭଲ ଥାଆନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।